ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ, କଥାରେ ଅଛି, ମନ ଜାଣେ ପାପ, ମା ଜାଣେ ବାପ।
ବାପ।
ତେଣୁ ନିଜେ ଚିନ୍ତା କରୁଛି ଗୌରୀ, ଯେହେତୁ ମୁଁ ହେଉଛି ତାର ମା, ତା ବାପାର ଠିକଣା ମୁଁ ଜାଣିନାହିଁ, ତାକୁ କଣ କହି ତାର ଛୋଟିଆ ମନକୁ ମୁଁ ବୁଝେଇବି?
ବେଶ,
କଣ କହି ତାର ବାପର ପରିଚୟ ମୁଁ ପ୍ରଦାନ କରିବି? କେବଳ ଛୋଟିଆ ଛୁଆର ମନକୁ ବୁଝେଇବା ପାଇଁ ଯାଇ ଆଜି ଖୁଆଇ ପିଆଇ ଶୁଆଇ ଦେଇଛି ମା। କହୁଛି ଧନରେ, ରାତି ପାଇବ, ରାତି ପାହିଲେ ମୁଁ ତୋତେ ବାପର ଠିକଣା ପ୍ରଦାନ କରିବି। ଛୋଟିଆ ଛୁଆ ଆଜ୍ଞା, ମାର କଥାରେ ବିଶ୍ୱାସ ରଖି ଖାଇ ପିଇ ଶୋଇ ପଡୁଛି ପୁଅ। ଗୌରୀ ଚିନ୍ତା କରୁଛି, ମୁଁ କଣ କରିବି? ରାତି ପାଇଲେ ପୁଅ ମୋର ଉଠିବ, ପୁଣି ଥରେ ପଚାରିବ, ମା, ମୋ ବାପା କିଏ ସେ? ମୋ ବାପାର ଠିକଣା ମତେ ଦେ। ଏଇ ଦୁନିଆ ଦାଣ୍ଡରେ ଯେଉଁ ଗୌରୀ କଳଙ୍କର ବୋଝକୁ ନେଇ ମୁଣ୍ଡେଇ ଚାଲିଛି, ଆଜି ତା ପୁଅ ପାଖରେ ପୁଣି ଆହୁରି ଅଧିକ କଳଙ୍କିତ ହେଇଯିବ ନା। ଆଜି ଚାଲି ଯାଉଛି, ଚାଲି ଯାଉଛି ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ। ରାତ୍ର ସମୟରେ ସିଂହ ଦ୍ୱାର ନିକଟରେ ପଡି ମଥା ପିଟି ଆଜି କାନ୍ଦୁଛି ଗୌରୀ।
ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା। ମରଣ କାଳରେ ଦର୍ଶନ ଦେବ, ମରଣ କଳା ମୁଖ କଳା କର, ମଣିମା ଏତିକି ମାଗୁଣି ମୋରା, ମଣିମା ଏତିକି ମାଗୁଣି ମୋରା।
ହେ କାଳିଆ ଠାକୁର, ହେ ପ୍ରଭୁ ନାଥର ନାଥ, ହେ ପ୍ରଭୁ ଭାବ ବିନୋଦିଆ ଠାକୁର, କାହିଁକି ପ୍ରଭୁ, କାହିଁକି ଏତେ ମୋ ପ୍ରତି ନିର୍ଦ୍ଦୟ? ମୁଁ ଏତିକି ଅନୁରୋଧ କରୁଛି ପ୍ରଭୁ, ଏ ଶେଷ ଅବସ୍ଥାରେ ମତେ ଥରେ ଦର୍ଶନ ଦେବ।
ମଥାରେ ଥିବ ତୁମ୍ଭ ଛଡ଼ା ମାଳ, ବେକରେ ଥିବ ତୁଳସୀ, ମଥାରେ ଥିବ ତୁମ୍ଭ ଛଡ଼ା ମାଳ, ବେକରେ ଥିବ ତୁଳସୀ, ମନେ ମନେ ମୁଁ ଯେ ରାତି ହେଉଥିବି, ମନେ ମନେ ମୁଁ ଯେ।
କି ମା ଗୁଣି ମୋର।
ମହାବାହୁ ଟେକା ହୃଦ ପଦ୍ମ ସତା ନୟନକୁ ନୀତି ଚାହିଁ, ମହାବାହୁ ଟେକା ହୃଦ ପଦ୍ମ ସତା ନୟନକୁ ନୀତି ଚାହିଁ, ମଜାରେ ପୁଲକ ପୁରୁଥାଇ ରଙ୍ଗ, ମଜାରେ ପୁଲକ ପୁରୁଥାଇ ନୀତି କଳା ନିଶି ଚାହିଁ, ମଣିମା ଏତିକି ମା ଗୁଣି ମୋର, ମଣିମା ଏତିକି ମା ଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର ମଣିମା ଏତିକି ମା ଗୁଣି ମୋର, ମଣିମା ଏତିକି ମା ଗୁଣି ମୋର, ମଣିମା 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 ଏତିକି ମା ଗୁଣି ମୋର, ମଣିମା ଏତିକି ମା ଗୁଣି ମୋର, ମଣିମା ଏତିକି ମା ଗୁଣି ମୋର।
କାନ୍ଦି କାନ୍ଦି ସିଂହ ଦ୍ୱାରେ ଏବେ ଗଡ଼ିଗଲା।
ମଣିମା ଏତିକି ମା ଗୁଣି ମୋର,
ମଥା ପିଟି ପରା ଏବେ ଗୌରୀ କାନ୍ଦିଲା।
ମଣିମା ଏତିକି ମା ଗୁଣି ମୋର,
ନ ଶୁଣିଲେ ଡାକ ଯଦି ସେ ଚକା ନୟନ,
ମଣିମା ଏତିକି ମା ଗୁଣି ମୋର,
ହେ ଅତଳ ସମୁଦ୍ର ମଧ୍ୟେ ହାରିବି ଜୀବନ।
ମଣିମା ଏତିକି ମା ଗୁଣି ମୋର।
କାନ୍ଦି କାନ୍ଦି ମଥା ପିଟି ଯେତେବେଳେ ଗଡ଼ି ଯାଉଛି ଗୌରୀ, ଆଜି ଚିନ୍ତା କରୁଛି ପ୍ରଭୁ ମୋର ଦୁଃଖ ଶୁଣୁନାହାନ୍ତି, ତେବେ ମୁଁ କରିବି କଣ? ରାତି ମଧ୍ୟକୁ ନିଜର ଜୀବନକୁ ଝାତ ଦେବା ପାଇଁ ଉଦ୍ୟତ ହୋଇ ଉଠୁଛି। ଆଜି ଚାଲି ଯାଉଛି ଗୌରୀ, ନିଶ୍ଚିତ ଭାବରେ ଅତଳ ତଳ ଜଳ ରାଶିରେ ନିଜର ଆତ୍ମବିସର୍ଜନ କରିବି। ଏତିକି ସମୟରେ ପଛରୁ ଶୁଭି ଯାଇଛି, ରୁହ କନ୍ୟା, ମାନବ ଜୀବନ ଅମୂଲ୍ୟ ଜୀବନକୁ ତୁମେ ନଷ୍ଟ କରିଦିଅ ନା। ଏଣେ ଗୌରୀ ଯେତେବେଳେ ଚାହିଁ ଦେଖୁଛି ପଛକୁ, ଆଜି ଦେଖୁଛି ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆବିର୍ଭାବ ହୋଇଯାଇଛନ୍ତି ଗୌରୀ ନିକଟରେ। ଗୌରୀ ଆଜି କହୁଛି, ପ୍ରଭୁ କାହିଁକି କାହିଁକି ମତେ ରକ୍ଷା କରିବା ପାଇଁ ଚାହୁଁଛନ୍ତି? ଅଛି କଣ ଏତେ ବଡ ଦୁନିଆରେ ମୋର? ମା ବାପା ଚାଲିଥିଲେ, ଦୁଃଖରେ ମନ ଯାହା ଥିଲା ପୁଣି ଲାଘବ ହେଇଯାଇଥିଲା। ହେଲେ ମଥାରେ ଯେଉଁ କଳଙ୍କର ଦାଗକୁ ନେଇ ଏ ଦୁନିଆ ସାରା ମୁଁ ବୁଲି ଚାଲିଛି, ଆଉ କି ଦୁଃଖ ଦେବେ ପ୍ରଭୁ? ଏଣେ ପ୍ରଭୁ କହୁଛନ୍ତି, ନା ନା ନା, ତୋତେ ଜୀବନ ରକ୍ଷା କରିବାକୁ ପଡିବ। ତେଣୁ ସତ୍ୟ କରେଇଛି ଆଜି ପ୍ରଭୁଙ୍କୁ ଗୌରୀ ଆଜ୍ଞା ମାଗି ନେବ କିଛି ବର। ତେବେ କଣ ମାଗି ନବ? ନା ସତ୍ୟ ତିନିବାର ସତ୍ୟ କର,
ସତ୍ୟ ତିନିବାର
ସତ୍ୟ କରେଇ ଦେଇଛି ଗୌରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ। ପ୍ରଭୁ, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ଯାହା କହିବେ ଆପଣ ତାହା କରିବେ। ପ୍ରଭୁ ଆଜ୍ଞା ସତ୍ୟ କରିଛନ୍ତି, ତ୍ରିବାର ସତ୍ୟ କରନ୍ତେ। ଗୌରୀ ମାଗି ନେଉଛି ଆଜ୍ଞା ବର। ହେ ପ୍ରଭୁ, ଆପଣ ଯଦି ମତେ ଜୀବନରେ ରକ୍ଷା କରିବା ପାଇଁ ଚାହାନ୍ତି, ବଞ୍ଚି ରହିବା ପାଇଁ ମୁଁ ଚାହେଁ, ତେବେ ମୋ ମଧ୍ୟରେ ଯେଉଁ କଳଙ୍କର ଦାଗ ଲାଗିଛି, ସେ କଳଙ୍କର ଦାଗକୁ ଆପଣ ଧୌତ କରିବେ। ହେ କହୁଛି ଆଜ୍ଞା ଗୌରୀ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।